ନମସ୍କାର, ଜୟ ଜଗନ୍ନାଥ। ଆଜିଠାରୁ କେନ୍ଦ୍ର ସରକାରଙ୍କ ଅନୁମତି କ୍ରମେ ପ୍ରିକସନ୍, ଯାହାକି ବୁଷ୍ଟର ଡୋଜ୍ ବିଭିନ୍ନ ଟୀକାକରଣ କେନ୍ଦ୍ରରେ ଦିଆଯାଉଛି। କ'ଣ ଏଇ ବୁଷ୍ଟର ଡୋଜ୍? କେଉଁମାନେ ଏହି ବୁଷ୍ଟର ଡୋଜ୍ ନେଇପାରିବେ? ହେଲା କି? ତ ଏଇଟା କ'ଣ ଆଉ ଥାର୍ଡ଼ ଡୋଜ୍ ଆଉ ନୁହଁ ତ? ହେଲା କି? ଫାର୍ଷ୍ଟ ଡୋଜ୍, ସେକେଣ୍ଡ ଡୋଜ୍ ଆପଣମାନେ ନେଇସାରିଲେଣି। ଏଇଟା କ'ଣ ଆଉ ଏଇ ବୁଷ୍ଟର ଡୋଜ୍ ବା ପ୍ରିକସନ୍ ଡୋଜ୍, ଏଇଟା କ'ଣ ଆଉ ଥାର୍ଡ଼ ଡୋଜ୍ ନୁହଁ ତ? କେଉଁମାନେ ଏହାକୁ ନେଇପାରିବେ? କେଉଁ ବୟସର ବ୍ୟକ୍ତିମାନେ ଏହାକୁ ନେଇପାରିବେ? ଆ ପାଇଁ କ'ଣ ଆଉ ଥରେ ପଞ୍ଜୀକରଣ କରିବାକୁ ପଡ଼ିବ କି? କିପରି ସ୍ଲଟ୍ ବୁକିଂ କରାଯିବ, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବରେ ଜାଣିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କ'ଣ ଯେ ଘରେ ଘରେ ବୟସ୍କ ବ୍ୟକ୍ତିମାନେ ଥିଲେ ସେମାନଙ୍କୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏ ବିଷୟରେ, ପ୍ରିକସନ୍ ଡୋଜ୍ କ'ଣ। ନିଶ୍ଚିନ୍ତ ଭାବରେ ଘରେ ବୟସ୍କ ବ୍ୟକ୍ତି ଥିଲେ ସେମାନଙ୍କୁ ଜଣାନ୍ତୁ। କ'ଣ ଏହି ପ୍ରିକସନ୍ ଡୋଜ୍ ବା ବୁଷ୍ଟର, ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଠାରେ ଜାଣିବା। କେନ୍ଦ୍ର ସରକାର ସ୍ୱାସ୍ଥ୍ୟକର୍ମୀ, କରୋନା ଯୋଦ୍ଧା ଓ ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥିବା ବରିଷ୍ଠ ନାଗରିକମାନଙ୍କୁ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ପ୍ରଦାନ କାର୍ଯ୍ୟକ୍ରମ ସୋମବାରଠାରୁ, ଯାହାକି ଆଜିଠାରୁ ଆରମ୍ଭ ହେଉଛି। ଏ ବିଷୟରେ କିଛି ଜ୍ଞାତବ୍ୟ ବିଷୟ ନିମ୍ନରେ ଦିଆଗଲା। ପ୍ରଥମେ ଦେଖିବା ଯୋଗ୍ୟତା, କେଉଁମାନେ ଏହି ଡୋଜ୍, ବୁଷ୍ଟର ଡୋଜ୍ ନେଇପାରିବେ। ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ସମସ୍ତ ବ୍ୟକ୍ତି, ଅର୍ଥ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିମାନେ ଏହି ଡୋଜ୍ ନେଇପାରିବେ। ଏହା ସହିତ ସମସ୍ତ ସ୍ୱାସ୍ଥ୍ୟ କର୍ମଚାରୀ ଏବଂ ସମସ୍ତ ଆଗଧାଡ଼ିର କରୋନା ଯୋଦ୍ଧା, ଯେଉଁମାନଙ୍କ ଦ୍ୱିତୀୟ ଡୋଜ୍ ନେବାର 39 ସପ୍ତାହ ପୂରଣ ହୋଇଥିବ। ଅର୍ଥାତ୍ ଦ୍ୱିତୀୟ ଡୋଜ୍ ନେବାର 39 ସପ୍ତାହ, ଯାହାକି ପାଖାପାଖି 9 ମାସ, 9 ମାସ ପରେ ସେମାନେ ଥାର୍ଡ଼ ଡୋଜ୍, ଯାହାକି ପ୍ରିକସନ୍ ଡୋଜ୍ ବୁଷ୍ଟର ନେଇପାରିବେ। ହେଲା କି? ପ୍ରଥମ ଓ ଦ୍ୱିତୀୟ ଡୋଜ୍ ଭାବେ ଯେଉଁ ଟୀକା ନେଇଛନ୍ତି, କେବଳ ସେହି ଟୀକା ନେଇପାରିବେ। କୋଭିସିଲ୍ଡ ନେଇଥିଲେ କୋଭିସିଲ୍ଡ ନେବେ ଏବଂ କୋଭାକ୍ସିନ୍ ନେଇଥିଲେ କୋଭାକ୍ସିନ୍ ନେବେ। ଯେଉଁ ସ୍ୱାସ୍ଥ୍ୟକର୍ମୀ ବା କରୋନା ଯୋଦ୍ଧା ପ୍ରଥମ ଦୁଇଟି ଡୋଜ୍ ସାଧାରଣ ନାଗରିକ ଭାବେ ନେଇଛନ୍ତି ଏବଂ ସ୍ୱାସ୍ଥ୍ୟକର୍ମୀ ବା କରୋନା ଯୋଦ୍ଧା ଭାବେ କୋୱିନ୍ରେ ନିଜକୁ ପଞ୍ଜୀକୃତ କରିନାହାନ୍ତି, ସେମାନେ ଦ୍ୱିତୀୟ ଡୋଜ୍ ନେବାର ନିର୍ଦ୍ଦିଷ୍ଟ ଅବଧି ପରେ ନିଜର ନିଯୁକ୍ତି ପ୍ରମାଣପତ୍ର ସହ ସରକାରୀ ଟୀକା କେନ୍ଦ୍ରକୁ ଯିବାକୁ ପଡ଼ିବ। ତାପରେ ଦେଖନ୍ତୁ ପଞ୍ଜୀକରଣ, କିପରି ଆପଣମାନଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଏଇ ବୁଷ୍ଟର ଡୋଜ୍ ପାଇଁ କିପରି ପଞ୍ଜୀକରଣ କରିବାକୁ ପଡ଼ିବ? ବୁଷ୍ଟର ଡୋଜ୍ ପାଇଁ ନୂଆ ପଞ୍ଜୀକରଣର ଆବଶ୍ୟକତା ନାହିଁ। ଯେଉଁମାନେ ଫାର୍ଷ୍ଟ ଡୋଜ୍, ହେଲା କି, ଏବଂ ସେକେଣ୍ଡ ଡୋଜ୍ ନେଇସାରିଛନ୍ତି, ସେମାନଙ୍କର ବୁଷ୍ଟର ଡୋଜ୍, ଯାହାକି ଥାର୍ଡ଼ ଡୋଜ୍ ପାଇଁ ଆଉ ପଞ୍ଜୀକରଣ କରିବାକୁ ପଡ଼ିବ ନାହିଁ। ଏପରିକି ଯେଉଁମାନେ ଦୁଇଟି ଟୀକା ଦୁଇଟି ରେଜିଷ୍ଟ୍ରେସନ୍ ମାଧ୍ୟମରେ ନେଇଛନ୍ତି, ସେମାନଙ୍କୁ ବି ସାନି ପଞ୍ଜୀକରଣର ଆବଶ୍ୟକତା ନାହିଁ। ସେମାନଙ୍କର ସବୁ ତଥ୍ୟକୁ ଅପଡ଼େଟ୍ କରାଯିବ। ହେଲା କି? ଦୁଇଟାଙ୍କ ଡୋଜ୍ ନେଇସାରିଥିଲେ, ଦୁଇଟାଙ୍କ ଡୋଜ୍ ମାନେ କେଉଁ ସାଇଡ଼୍ରେ ଦୁଇଟାଙ୍କ ଡୋଜ୍ ଦୁଇଟା ଉପାୟରେ ରେଜିଷ୍ଟ୍ରେସନ୍ କରିକି ନେଇଥିଲେ, ଆପଣମାନେ ଥାର୍ଡ଼ ଡୋଜ୍ ପାଇଁ ପଞ୍ଜୀକରଣ କରିବା କିଛି ଆବଶ୍ୟକ ନାହିଁ। କେବଳ ପ୍ରଥମ ଡୋଜ୍ ପାଇଁ ଫ୍ରେଶ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ହେଲା କି? ଟୀକା ଦେବା ସମୟରେ ଟୀକାଦାତା ହିତାଧିକାରୀଙ୍କ କ'ଣ ରେଫରେନ୍ସ ID, ଯାହା ଆପଏଣ୍ଟମେଣ୍ଟ ସ୍ଲିପ୍ ଓ ଟୀକା ସାର୍ଟିଫିକେଟ୍ରେ ଉପଲବ୍ଧ, ରେଫରେନ୍ସ ID ଦରକାର। ହେଲା କି? ଆଉ କ'ଣ କ'ଣ ଦରକାର? ତାମାନେ ଟୀକା ନେବା ସମୟରେ ଯେଉଁମାନେ ଟୀକା ନେବେ, ତାଙ୍କର ସବୁ କ'ଣ କ'ଣ ଦରକାର? ଗୋଟେ ହେଲା ରେଫରେନ୍ସ ID ଦରକାର, ତାପରେ ଟୀକାକରଣ ପାଇଁ ବ୍ୟବହୃତ ପରିଚୟ ପତ୍ର ଦରକାର, ମୋବାଇଲ ନମ୍ବର ଯାଞ୍ଚ କରାଯିବ। ଏଇ ତିନିଟା ଜିନିଷ ଦରକାର। ହେଲା? ଆଚ୍ଛା, ତାପରେ ଦେଖନ୍ତୁ ଯୋଗାଯୋଗ, କିପରି ଯୋଗାଯୋଗ ହେବ। ଦ୍ୱିତୀୟ ଟୀକା ନେବାର 39 ସପ୍ତାହ ପରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ସ୍ମାରକ SMS ପଠାଯିବ। ହେଲା କି? 9 ମାସ ପାଖାପାଖି। ହେଲା କି? ଆଚ୍ଛା, ମାନେ ଅଟୋମେଟିକ୍ ଯେଉଁମାନେ ଧର ସେକେଣ୍ଡ ଡୋଜ୍ ନେଇଥିବେ, ତାଙ୍କର 39 ସପ୍ତାହ ପରେ, ପାଖାପାଖି 9 ମାସ ପରେ ତାଙ୍କ ମୋବାଇଲ ନମ୍ବରକୁ ଥାର୍ଡ଼ ଡୋଜ୍ ପାଇଁ, ପ୍ରିକସନ୍ ଡୋଜ୍ ପାଇଁ ଅଲରେଡ଼ି ମୋବାଇଲ ନମ୍ବରକୁ ମେସେଜ୍ ପଳେଇ ଆସିବ। ହେଲା, ମେସେଜ୍ ପଳେଇ ଆସିବ। ହେଲା, ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଜିଲ୍ଲା ପ୍ରଶାସନ ଓ ସାଇଟ୍ ମ୍ୟାନେଜରଙ୍କ ପାଖରେ ଡାଉନଲୋଡ଼୍ ପାଇଁ ଉପଲବ୍ଧ କରାଯାଇଛି। ପ୍ରିକସନ୍ ଡୋଜ୍ ପାଇଁ ପ୍ରୟୋଜନ ହେଲେ ସ୍ୱତନ୍ତ୍ର ଟୀକାକରଣ ଟିମ୍ ସହ ସ୍ୱତନ୍ତ୍ର ଧାଡ଼ିର ବ୍ୟବସ୍ଥା କରାଯାଇପାରେ। ହେଲା କି? ତାପରେ କିପରି ଭାବେ ଆପଏଣ୍ଟମେଣ୍ଟ ହେବ ଦେଖନ୍ତୁ। 8 ଜାନୁଆରୀ 2022ରୁ ହିତାଧିକାରୀମାନେ ଅନଲାଇନ୍ ବୁକ୍ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଅଲରେଡ଼ି ଆପଣମାନଙ୍କର 8 ଜାନୁଆରୀରୁ ଏଇ ଥାର୍ଡ଼ ଡୋଜ୍, ଯାହାକି ବୁଷ୍ଟର ଡୋଜ୍, ପ୍ରିକସନ୍ ଡୋଜ୍ ପାଇଁ ଅନଲାଇନ୍ ବୁକିଂ ଆରମ୍ଭ ହୋଇସାରିଛି। ହେଲା କି? ଆଉ 10 ଜାନୁଆରୀ 2020ରୁ, ସରି, ଏଇଟା ଭୁଲ ଲେଖା ହେଇଛି, 10 ଜାନୁଆରୀ 2022, ହେଲା କି, 2022ରୁ ଟୀକାକରଣ କେନ୍ଦ୍ରକୁ ଯାଇ ମଧ୍ୟ ଆପଏଣ୍ଟମେଣ୍ଟ ନେଇ ହେବ। ମାନେ ଆଜିଠାରୁ ଆପଣମାନେ ଥାର୍ଡ଼ ଡୋଜ୍ ପାଇଁ ଟୀକାକରଣ କେନ୍ଦ୍ରକୁ ଯାଇ ଟୀକା ନେଇପାରିବେ, ଯେଉଁମାନେ କି ଅନଲାଇନ୍ରେ ବୁକିଂ କରିଥିବେ। ହେଲା କି? ଆଚ୍ଛା, ତାପରେ ଦେଖନ୍ତୁ ଯାଞ୍ଚ, କ'ଣ ଯାଞ୍ଚ କରାଯିବ। 60ରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିଙ୍କୁ ଯାଞ୍ଚ କଲାବେଳେ ଟୀକାଦାତା ତାଙ୍କର ଅନ୍ୟାନ୍ୟ ସ୍ୱାସ୍ଥ୍ୟ ସମସ୍ୟା ବିଷୟରେ ଯାଞ୍ଚ କରିବେ। ଆଉ କ'ଣ କ'ଣ ସବୁ ରୋଗ ଅଛି କି, ସେ ବିଷୟରେ ଯାଞ୍ଚ କରାଯିବ। ସେ ପ୍ରିକସନ୍ ଡୋଜ୍ ନେବା ପାଇଁ ଡାକ୍ତରୀ ପରାମର୍ଶ ନେଇଛନ୍ତି କି ନା ବୁଝିବେ। ହେଲା କି? ଆଚ୍ଛା, ତ ମାନେ କ'ଣ କହିଲେ, ମାନେ ଏଇ ଯେଉଁ ସ୍ୱାସ୍ଥ୍ୟଗତ ସମସ୍ୟା ଥିବା ବ୍ୟକ୍ତିମାନେ ଏଇ ପ୍ରିକସନ୍ ଡୋଜ୍ ପାଇଁ ଡାକ୍ତରଙ୍କ ସହ ପରାମର୍ଶ କରିଛନ୍ତି କି ନାହିଁ, ସେ ବିଷୟରେ ସେମାନେ ଯାଞ୍ଚ କରିବେ। ତା ସହ ହିତାଧିକାରୀ ଯେଉଁ ତଥ୍ୟ ଦେବେ, ତାକୁ ଭିତ୍ତି କରି ଫର୍ମ ପୂରଣ କରାଯିବ। ହିତାଧିକାରୀ ଯେଉଁ ସବୁ ଡାଟା ଦେବେ, ଯେଉଁ ତଥ୍ୟ ସବୁ କହିବେ, ତାକୁ ସବୁ ନୋଟ୍ କରାଯିବ, ତାର ଗୋଟେ ଫର୍ମ ପୂରଣ କରାଯିବ ଏବଂ ତାଙ୍କୁ କୌଣସି ସାର୍ଟିଫିକେଟ୍ ଦେବାକୁ ବାଧ୍ୟ କରାଯିବ ନାହିଁ। ଯେଉଁ ହିତାଧିକାରୀ ଥାର୍ଡ଼ ଡୋଜ୍ ପ୍ରିକସନ୍ ଡୋଜ୍ ନେବାକୁ ଯିବେ, ସେମାନେ ଯାହା ତଥ୍ୟ ଦେବେ, ତାକୁ ସେମାନେ ନୋଟ୍ କରି ଲେଖି ରଖିବେ। ତା ସହ ଆପଣଙ୍କୁ ଏଥି ନିମନ୍ତେ କୌଣସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ ନାହିଁ। ଏହା ହେଉଛି କ'ଣ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍। କ'ଣ ପ୍ରିକସନ୍ ଡୋଜ୍ ବା ବୁଷ୍ଟର ଡୋଜ୍ କହିବାକୁ ଗଲେ ଥାର୍ଡ଼ ଡୋଜ୍, ହେଲା କି, ଯାହାକି 10 ଜାନୁଆରୀ ଆଜିଠାରୁ ଦିଆଯାଉଛି। ହେଲା କି? କେଉଁମାନେ ନେଇପାରିବେ? ଯେଉଁମାନେ ପ୍ରଥମ ଡୋଜ୍, ସରି, ଫାର୍ଷ୍ଟ ଡୋଜ୍ ଏବଂ ସେକେଣ୍ଡ ଡୋଜ୍ ନେଇସାରିଥିବେ। ଏଇ ସେକେଣ୍ଡ ଡୋଜ୍ ନେବାର 9 ମାସ, 9 ମାସ, ଯାହାକି ପାଖାପାଖି 39 ସପ୍ତାହ ପରେ ଥାର୍ଡ଼ ଡୋଜ୍, ଯାହାକି ପ୍ରିକସନ୍ ଡୋଜ୍ ବୁଷ୍ଟର ଆପଣମାନେ ନେଇପାରିବେ। ଠିକ୍ ଅଛି। ଯଥାଶୀଘ୍ର ଆପଣଙ୍କ ଘରେ ଥିବା ସ୍ୱାସ୍ଥ୍ୟଗତ ସମସ୍ୟା ଥିବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ଯଦି ଥାଆନ୍ତି, ସେମାନଙ୍କୁ ଏହି ତଥ୍ୟଟିକୁ ନିଶ୍ଚିନ୍ତ ଭାବରେ ଜଣାନ୍ତୁ ଏବଂ ତାଙ୍କ ନିମନ୍ତେ ସ୍ଲଟ୍ ବୁକିଂ କରି ସେମାନଙ୍କର ଟୀକାକରଣକୁ ନିଶ୍ଚିନ୍ତ କରନ୍ତୁ। ଠିକ୍ ଅଛି। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟିଏ ଗୋଟିଏ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବେ। ଦୟାକରି ଭିଡ଼ିଓଟିକୁ ବହୁ ପରିମାଣରେ ସେୟାର କରନ୍ତୁ। Thank you, God bless you, Jay Jagannath.